SBI ଗ୍ରାହକମାନଙ୍କ ପାଇଁ କିଛି ବଡ଼ ଖବର। ଯଦି ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଆପଣମାନଙ୍କୁ ଏହି କାମ କରିବାକୁ ନିହାତି ଜରୁରୀ। SBI ତାର 40 କୋଟି ଗ୍ରାହକମାନଙ୍କୁ ସତର୍କ କରାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶର ସବୁଠୁ ଅଧିକ ଟ୍ରାଞ୍ଜାକ୍ସନ୍ କରାଉଥିବା ବ୍ୟାଙ୍କ SBI ନିଜ ଗ୍ରାହକଙ୍କୁ ଆଲର୍ଟ କରିଛି। ବ୍ୟାଙ୍କ ନିଜର ପାଖାପାଖି 40 କୋଟି ଗ୍ରାହକଙ୍କୁ ସତର୍କ କରାଇଛି। 2022 ମାର୍ଚ୍ଚ 31 ତାରିଖ ପୂର୍ବରୁ ନିଜର ଆଧାର ସହ ନିଜ ପ୍ୟାନ୍ କାର୍ଡକୁ ଲିଙ୍କ କରିବାକୁ ନୋଟିସ୍ ଜାରି କରିଛି। ଏହା ସହ ଏହାକୁ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିବାକୁ ପଡ଼ିବ। ସମୟସୀମା ପୂର୍ବରୁ ଏପରି ନକଲେ ଗ୍ରାହକଙ୍କ ବ୍ୟାଙ୍କ ସେବା ବନ୍ଦ କରିବାକୁ ସୂଚନା ଦେଇଛି SBI। ଏନେଇ SBI ନିଜେ ମଧ୍ୟ ଟ୍ୱିଟ୍ କରି ଜଣାଇଛି। ତେବେ ଯଦି ଆପଣମାନେ ନ କରିଛନ୍ତି ନିଜର ଆଧାର କାର୍ଡକୁ ପାନ୍ କାର୍ଡ ସହ ଲିଙ୍କ, ତେବେ ଆପଣ ଚାହିଁଲେ ଏହାକୁ SMS ଜରିଆରେ କରିପାରିବେ। ସେଥିପାଇଁ ଆପଣଙ୍କ ମେସେଜ ବକ୍ସକୁ ଆସିକି UIDPAN space ଦେଇକି ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବର, ତାପରେ ସ୍ପେସ୍ ଦେଇକି 10 ଡିଜିଟ୍ ପାନ୍ କାର୍ଡ ନମ୍ବର ଏବଂ ଏହି ମେସେଜକୁ 567678 କିମ୍ବା 56161କୁ ପଠାଇ ପାରିବେ। ଏହାଛଡ଼ା ଯଦି ଆପଣ ଅନଲାଇନ୍ ମାଧ୍ୟମରେ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ www.incometaxindiaefiling.gov.in ଏହି ୱେବସାଇଟ୍ ଓପନ୍ କରିକି ସେଇଠି ଆପଣଙ୍କୁ ଲିଙ୍କ ଆଧାର ଅପସନ୍ ମିଳିବ। ତାହାରି ଉପରେ କ୍ଲିକ୍ କରି ନିଜର ଆଧାର ନମ୍ବର ଆଉ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେଇ ଏହାକୁ ମଧ୍ୟ ଆପଣ ଲିଙ୍କ କରାଇପାରିବେ। ଏହାପରେ ଏହି ଲିଙ୍କକୁ ନିଜର SBI ଖାତା ସହ ଯୋଡ଼ିବାକୁ ପଡ଼ିବ। ନହେଲେ ଆପଣଙ୍କର 2022 ମାର୍ଚ୍ଚ 31 ତାରିଖ ଶେଷ ସମୟ ରହିଛି। ଏହା ପୂର୍ବରୁ ନ କଲେ ଆପଣମାନଙ୍କର ଖାତା ସବୁଦିନ ପାଇଁ ବନ୍ଦ ହୋଇପାରେ।